ସେ ଆମଠାରୁ ଫିଜିକାଲି କିଛି ଡିମାଣ୍ଡ ରଖୁଥିଲା।
ସିମ୍ପଲି ମୁଁ କହୁଛି, ମୋ ସହିତ ସେକ୍ସୁଆଲ୍ ହାରାସମେଣ୍ଟ ହେଇଛି, ଯେଉଁଥିପାଇଁ କି ମୁଁ ଜବ୍ ଛାଡ଼ିଥିଲି। ତ ମୁଁ ଏବେ ଏଫଆଇଆର୍ ଦେଇଛି ରବି ନାରାୟଣ ସାହୁଙ୍କ ନାଁରେ।
ଆମକୁ ହାରାସ କରୁଛନ୍ତି, ମାନେ ଟାଇମ୍ରେ, ମାନେ ଜବ୍ ଟାଇମ୍ରେ ବି ସେ ଟଚ୍ ରଖୁଛନ୍ତି। ଏନିବଡି, ସବୁ ଝିଅଙ୍କ ପାଖରେ ସେ ଟଚ୍ ରଖୁଛନ୍ତି। ମାନେ ଆମେ କହିବାକୁ ଚାହୁଁଛୁ ଯେ ଆମେ ତ ଆପଣଙ୍କ ପାଖକୁ ଜବ୍ କରିବାକୁ ଆସିଛୁ, ତ ଆପଣ କ'ଣ ପାଇଁ ଆମକୁ ବଡିରେ ଟଚ୍ ଦେବେ? ଆପଣ କ'ଣ ପାଇଁ ଆମକୁ ଛୁଇଁବେ? ଆପଣଙ୍କର ଏତେ ଅଧିକାର କ'ଣ ପାଇଁ? ସାର୍, ରବି ସାର୍। ହଁ, ସିଏ ଆମକୁ ଏମିତି ଟଚ୍ ଫଚ୍ କରନ୍ତି, ଯେଉଁଟାକି ମୋତେ ଜମା ପସନ୍ଦ ନୁହଁ। ଆଉ ମୁଁ ତାଙ୍କ ସହିତ ଏମିତି ରିଉଡ଼ରେ ବ୍ୟବହାର ବି କରିଛି। ଆଣ୍ଡ ଦେନ୍ ସେଇଥିପାଇଁ ବି ସିଏ ମୋତେ ଟଚ୍ କରନ୍ତିନି। ସିଏ ଜାଣିଛନ୍ତି ମୁଁ କେଉଁ ଟାଇପ୍ର। କିଛି ଦିନ ପରେ ସେ ଜାଣିଲେ, ଜାଣିଛନ୍ତି ମୁଁ ଷ୍ଟ୍ରେଟ୍ ଫରୱାର୍ଡ଼, ପିଟି ବି ମୁଁ ଦେବି। ତ ସେଇ ଟାଇମ୍ରେ ସିଏ ମୋତେ ଆଉ ଟଚ୍ ବଗେରା କିଛି କଲେନି। ଫିର୍ ବି ଟଚ୍ଟା ସେ ରହୁଥିଲା। ଆଉ 2 ମାସ ହେଲା ସାଲେରୀ ତ ଦେଉନାହାନ୍ତି ଆଉ ସେକ୍ସୁଆଲ୍ ହାରାସମେଣ୍ଟ କରୁଛନ୍ତି। ମ୍ୟାମ୍, ମୁଁ ଜଏନ୍ କରିଥିଲି ଅକ୍ଟୋବର ସମଥିଙ୍ଗ ଆଜ୍ଞା। ସାଲେରୀ ପାଇନି ମୁଁ, ଏବେ ଯାଏଁ ପାଇନି। ମୁଁ ବାଧ୍ୟ ହେଇକି ଏବେ ଛାଡ଼ିଦେଲି ଆଜ୍ଞା।
ଜେଆର୍ ଫିନସର୍ଭ ଏକ ଘରୋଇ କମ୍ପାନୀରେ ମୁଁ 3 ମାସ ହେଲା କାମ କରି ଆସୁଛି, ଯାହାର ଓନର ହେଉଛନ୍ତି ରବି ନାରାୟଣ ସାହୁ। ସେ ମେଣ୍ଟାଲି ଆଉ ଫିଜିକାଲି ଝିଅମାନଙ୍କୁ ଚାକିରି ଦେବା ନାଁରେ ସେ ହାରାସମେଣ୍ଟ କରନ୍ତି। ମୁଁ ଯେବେଠୁ ଜଏନ୍ କରିଛି, ଜଏନ୍ର 15 ଡେଜ୍ ପରେ ତାଙ୍କର ଆଟିଚ୍ୟୁଡ଼୍ ଧୀରେ ଧୀରେ ମୁଁ ଜାଣିବାକୁ ପାରିଲି। ଏମିତିକି କେସ୍କୁ ଆଗକୁ ବଢ଼େଇବା ପାଇଁ, କୌଣସି ଫାଇଲକୁ କରିବା ପାଇଁ ମଧ୍ୟ ସେ ମୋ ଠାରୁ ଲକ୍ଷାଧିକ ଟଙ୍କାର ଲାଞ୍ଚ ନେଇଛନ୍ତି, ଯାହା ବି ଏପର୍ଯ୍ୟନ୍ତ ମୁଁ ଫେରି ପାଇନି। ସେ ମୋତେ ସେକ୍ସୁଆଲି ଆଉ ମେଣ୍ଟାଲି ମଧ୍ୟ ହାରାସମେଣ୍ଟ କରିଛନ୍ତି। ମୁଁ ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ କରୁଛି, ଭୁବନେଶ୍ୱରରେ ଯେତେ ବି ତା ଭଳି ଅଛନ୍ତି, ସେମାନଙ୍କୁ ମୁଁ ଯେଉଁ ଜିନିଷକୁ ସଫର କରିଛି, ମୋ ଭଳି ଅନେକ ଭଉଣୀମାନେ ମଧ୍ୟ ଏଭଳି ମେଣ୍ଟାଲ ହାରାସମେଣ୍ଟକୁ ସଫର କରିଛନ୍ତି। ତ ମୁଁ ଚାହୁଁଛି ଭୁବନେଶ୍ୱରରେ ଯେକୌଣସି ନାରୀ ଏଭଳି ଟର୍ଚର ହେଉଛି, ସେମାନଙ୍କୁ ଉଚିତ ନ୍ୟାୟ ମିଳୁ। ହଁ, ସେ ଯେକୌଣସି ଫାଇଲକୁ କରିବା ପାଇଁ ସେ ତାର ଗୋଟେ ବାହାନା ବାହାର କରୁଥିଲା। ଫାଇଲକୁ କମ୍ପ୍ଲିଟ୍ କରିବା ପାଇଁ ସେ ଡକୁମେଣ୍ଟ ଠିକ୍ ଥିଲେ ମଧ୍ୟ ସେ ସେଥିରୁ ବାହାନା କରୁଥିଲା ଯେ ମୋତେ ଏଥିରୁ କମିଶନ ଦରକାର, ପରସେଣ୍ଟେଜ ଦରକାର, 20%, 30% ଏମିତି ଡିମାଣ୍ଡ କରୁଥିଲା। ଯଦି ଆମେ ସେଇଟା ଡିମାଣ୍ଡ ଫୁଲଫିଲ୍ ନ କରିବୁ, ତ ସେ ଆମଠାରୁ ଫିଜିକାଲି କିଛି ଡିମାଣ୍ଡ ରଖୁଥିଲା।
ସିମ୍ପଲି ମୁଁ କହୁଛି, ମୋ ସହିତ ସେକ୍ସୁଆଲ୍ ହାରାସମେଣ୍ଟ ହେଇଛି, ଯେଉଁଥିପାଇଁ କି ମୁଁ ଜବ୍ ଛାଡ଼ିଥିଲି। ତ ମୁଁ ଏବେ ଏଫଆଇଆର୍ ଦେଇଛି ରବି ନାରାୟଣ ସାହୁଙ୍କ ନାଁରେ ପୋଲିସ ଷ୍ଟେସନରେ, ମୈତ୍ର ବିହାର ପୋଲିସ ଷ୍ଟେସନ। ମୁଁ ଏଫଆଇଆର୍ ଦେଇଛି ତାଙ୍କ ନାଁରେ। ଦେଖନ୍ତୁ, ସିଏ ଆମକୁ ସାଲାରୀ ଗ୍ରୋଥ୍ କହିକି, ସାଲାରୀ ଡେଭଲପ୍ କରେଇଦେବି, ଗ୍ରୋଥ୍ କରେଇବି, କ୍ୟାରିୟର ଗ୍ରୋଥ୍ ନେଇକି, ତ ଏଇସବୁ ଜିନିଷ ଲାଞ୍ଚ ଦେଖେଇକିରି ଆମକୁ ଏମିତି ସେକ୍ସୁଆଲ୍ ହାରାସମେଣ୍ଟ କରିଛନ୍ତି। ଆଉ ଯେଉଁଟାକି ଆମକୁ ସିଙ୍ଗିଲ୍ ଟୁ ସିଙ୍ଗିଲ୍ ଡାକିକି ମିଟିଂ ବସେଇକି, ଗୋଟେ ରୁମ୍ରେ ମିଟିଂ ବସେଇବା ନାଁରେ ସେ ଆମକୁ ଡାକିକିରି, ତ ଏଇସବୁ ଜିନିଷ କଲା ପରେ ମୁଁ ବାଧ୍ୟ ହେଇକିରି ଜବ୍ ଛାଡ଼ି ଦେଇଛି। ମୁଁ ବହୁତ ଟାଇମ୍ ଆକ୍ସନ୍ ନେଇଛି ତାଙ୍କ ଉପରେ। ଆଉ ଇଭିନ୍ ଆକ୍ସନ୍ ନେଇକି ମୁଁ ଯେଉଁଠି ରହୁ, ମାନେ ଆମ ଯେଉଁଠି ଅଫିସ୍ ଥିଲା, ମୁଁ ଓନର୍ଙ୍କୁ ଇନଫର୍ମେସନ୍ ଦେଇଥିଲି। ତ ଓନର୍ ବି ସେଠି କହିଲେ କି ସେ ସେମିତିକା ଖରାପ ଲୋକ, ତ ଗୋଟେ କାମ କର, ତୁମେ ଏବେ ଜବ୍ ଛାଡ଼ିଦିଅ।
ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଫ୍ଲିପକାର୍ଟରେ ଉପଲବ୍ଧ ହେଉଛି ଭଲ ଭଲ ନାଇଟ୍, ଯାହା ନାମୀ ଦାମୀ କମ୍ପାନୀର ଅନେକ ଡିଜାଇନର ଆପଣ ପାଇପାରିବେ। ଯେମିତିକି ସିଲ୍କଠୁ ଆରମ୍ଭ କରି କଟନ୍ ପର୍ଯ୍ୟନ୍ତ 80 ଟଙ୍କାରୁ 800 ଟଙ୍କା ଭିତରେ ଆପଣ ପରଚେସ୍ କରିପାରିବେ। ଡେରି ନକରି ଅର୍ଡ଼ର କରିନିଅନ୍ତୁ ଆପଣଙ୍କର ମନପସନ୍ଦର ସେଇ ନାଇଟ୍। ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ। ଏଇଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଡେରି କରନ୍ତୁ ନାହିଁ, ଇଏ ଅଳ୍ପ ସମୟ ପାଇଁ ଅର୍ଡ଼ର କରିନିଅନ୍ତୁ। Thank you.